कौन मुझे बुला रहा है? ବିଶ୍ୱଜିତ ମିଶ୍ରା, ତୁ ପୁଣି ମୁସଲମାନ ବସ୍ତି।
ରାମ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋ ଜଗାକୁ ମତେ ଫେରେଇ ଦିଅନ୍ତୁ।
ଫେରେଇ ଦିଅନ୍ତୁ ଆଲାମ ବାବୁ, ଆମ ଜଗାକୁ ଆମକୁ ଫେରେଇ ଦିଅନ୍ତୁ। ଆମ ଜଗା ବିନା ଆମେ ବଞ୍ଚି ପାରିବୁନି ଆଲାମ ବାବୁ।
ତମ ଜଗନ୍ନାଥକୁ ନବାକୁ ହେଲେ ତମକୁ ମୋ ବାବାଜାନ ପାଦ ଚାଟିବାକୁ ପଡିବ।
ଆବାଜାନ ମାନେ ଇଏ ଆମ ବିଶ୍ୱାସର ସ୍ତ୍ରୀ।
ହଁ, ସ୍ତ୍ରୀ, ସ୍ତ୍ରୀ।
ତାମାନେ ତୁ ଆମ ବୋହୂ?
ହଁ।
ହଁ, ଆମ ଧର୍ମରେ ହେଇଥିଲେ ତୁ ଆମକୁ ସମ୍ମାନ ଦେଇଥାନ୍ତୁ। ଅଲଗା ଧର୍ମ ରହିଲୁ ବୋଲି ମୋ ପୁଅକୁ ଲଗେଇ ମୋ ଘରର ଠାକୁରଙ୍କୁ ତୁ ଏଠି ଉଠେଇ ନେଇ ଆସିଲୁ। ଆଉ ଏତେ ସବୁ ପରେ ବି ବୁଢା ଶ୍ୱଶୁରଟାକୁ ତୋ ବାପାର ପାଦ ଚାଟିବାକୁ କହୁଛୁ?
ହଁ, କହୁଛି, କାରଣ ମୁଁ ବେବି ନେବା ପାଇଁ ବେଟା ପଥର ଦବାକୁ ମୁଁ ବହୁତ ପସନ୍ଦ କରେ।
चिल्ला मत, ବେଶୀ ଚିଲ୍ଲା ଚିଲ୍ଲି करूँ तो हम इसका नाम खुर्शीद आलम, लवली नाम खुरी। बकरी कटी बा धंधा हमरे। साला बेसी चिल्ला चिल्ली करूँ तो पेट में घुसा दूंगा।
ଆରେ ବୋହୂ, ତମେ ବାବା ଜନ ପାଦ ଚଟିବ କି ନା?
ନା, ମୁଁ ବଞ୍ଚିଥିବା ଯାଏ ବାପା ବୋଉ ସେ କାମ କରିପାରିବେନି।
अबे साला काफी।
ଏଇ! ତମେମାନେ ମତେ ବହୁତ ସାବାଡ଼ କରିସାରିଲଣି, ଆଉ ସାବାଡ଼ ନୁହଁ, ଏଥର ସାଲିସ ବଦଳରେ ଚାଲିବ ସଂଗ୍ରାମ।
ମୁଁ ତ ସଂଗ୍ରାମକୁ ଜଲ୍ଦି ପାଦରେ ଦଳି ଚକଟି ଯାଉଛି। ଏବେ ତମ ସମସ୍ତଙ୍କ ସାମ୍ନାରେ ତମ ଜଗନ୍ନାଥକୁ ପୋଡ଼ି ନିଆଁ ଲଗେଇଦେବି।
ହେଇ, ତମେ ମୋ ଜଗନ୍ନାଥଙ୍କୁ ପୋଡ଼ି ପାରିବନି। ମୁଁ ତମମାନଙ୍କ ସର୍ତ୍ତରେ ରାଜି।
ନାଇଁ ବାପା, ନାଇଁ, ତମେ ନିଜକୁ ଆଙ୍କ ଆଗରେ ଛୋଟ କରିଦିଅନି ବାପା, ତମେ ନିଜ ଛୋଟ କରିଦିଅନି।
ଏ କଥା କହିବାକୁ ତୁ କିଏ?
ମୁଁ ତମ ପୁଅ ବାପା।
ଚୁପ, ଚୁପ କର କହୁଛି। ତୁ ଆମ ପୁଅ ନୁହଁ। ଆମେ ତତେ ଆମ ପୁଅ ବୋଲି ମାନୁନା, କାରଣ ଆମେ ହଉଛୁ ହିନ୍ଦୁ, ଆଉ ତୁଟା ହଉଛୁ ଗୋଟେ ମୁସଲମାନ। କେବଳ ତୋ ଏଭଳି ପୁଅକୁ ଜନ୍ମ ଦେଇଛି ବୋଲି ତୋ ବାପାଙ୍କର ଆଜି ଏଇ ଅବସ୍ଥା। ଏଇ, ତମେ ଆଉ ସେଠି ଠିଆ ହେଲ କାହିଁକି? ଯାଅ, ଯାଅ ନା, ଆଲାମ ବାବୁଙ୍କର ପାଦ ଚାଟିବ, ଯାଅ।
ବାବୁ, ମୁଁ ଯଦି ଆପଣଙ୍କ ପାଦ ଚାଟି ଦେଲେ ଆପଣଙ୍କ ହୃଦୟରେ ଜଳୁଥିବା ନିଆଁଟା ଶାନ୍ତ ହୋଇଯିବ, ଆପଣ ମୋ ଜଗାକୁ ମତେ ଫେରେଇ ଦେବେ, ତାହେଲେ ମୁଁ ଆପଣଙ୍କ ପାଦ ଚାଟିବାକୁ ରାଜି।
ନାଇଁ ବାପା, ଆପଣ ଭୁଲ କରୁଛନ୍ତି, ଆପଣ ଭୁଲ କରୁଛନ୍ତି ବାପା, ଆପଣ ଭୁଲ କରୁଛନ୍ତି। ଆପଣ ଖାଲି କୋଟି କୋଟି ଲୋକଙ୍କ ମଉଡ଼ମଣି ଜଗାର ସେବକ ନୁହନ୍ତି, ଆପଣ ହଉଛନ୍ତି ଜଗାର ମୁକ୍ତି ମଣ୍ଡପ। ଆପଣ ଅନ୍ୟମାନଙ୍କୁ ମୁକ୍ତି ଦେଇପାରନ୍ତି ବାପା, ହେଲେ କେବେ କାହା ପାପକୁ ଆପଣ ସ୍ୱୀକାର କରିପାରିବେନି।
ଯେ ନିଜ ଜଗାର ସୁରକ୍ଷା କରିପାରୁନି, ସେ ଅନ୍ୟ କାହାକୁ ସୁରକ୍ଷା ଦବ କେମିତି? ଅନ୍ୟ କାହା ପାଇଁ ମୁକ୍ତି ମଣ୍ଡପ ସାଜିବ କେମିତି?
ପୁରାଣରେ କଥା ଅଛି ବାପା, ଯୋଉ ବନ୍ଦିଶାଳା ଭିତରେ ଜଗାରୂପୀ କୃଷ୍ଣ ଭଗବାନଙ୍କୁ ପରାକ୍ରମୀ କଂସ ଭାଙ୍ଗି ପାରିନଥିଲା, ସେତେବେଳେ ଏମାନେ କିଏ?
କିଛି ଶୁଣିବିନି ମୁଁ। ମୁଁ ଚାହେଁ ମୋ ଜଗାର ମୁକ୍ତି।
ମୁଁ ବୁଝିପାରୁନି କେମିତି ଆପଣ ଖାଲି ଜଗନ୍ନାଥଙ୍କୁ ସେ କାଠର ମୂର୍ତ୍ତି ଭିତରେ ସୀମିତ ରଖୁଛନ୍ତି ବାପା। ସ୍ୱୟଂ ଜଗନ୍ନାଥ ସିଏ, ସେ ଖାଲି କାଠ ମୂର୍ତ୍ତି ଭିତରେ ନାହାନ୍ତି ବାପା।
ଆରେ, ଆଉ କୋଉଠି ଅଛନ୍ତି ସିଏ?
ମୋ ଭିତରେ ଅଛନ୍ତି ଜଗନ୍ନାଥ, ତୁମ ଭିତରେ ଅଛନ୍ତି ଜଗନ୍ନାଥ। ହିନ୍ଦୁ, ମୁସଲମାନ, ମୋ ଜଗନ୍ନାଥ। ନଦୀ, ପର୍ବତ, ପାହାଡ଼, ଝରଣା ସବୁଠି ଅଛନ୍ତି ମୋ ଜଗନ୍ନାଥ।
ପାଗଳ, ପାଗଳ ହେଇଯାଇଛୁ ତୁ। ମୋ ଜଗନ୍ନାଥ, ମୋ ଜଗନ୍ନାଥ ଏଇଠି ଅଛନ୍ତି।
ନାଇଁ ବାପା।
ଆଲାମ ବାବୁ, ମୁଁ ଆପଣଙ୍କ ପାଦ ଚାଟିବାକୁ ରାଜି। ରାଜି ଆଲାମ ବାବୁ? ମୁଁ ଆପଣଙ୍କ ପାଦ ଚାଟିବି ଆଲାମ ବାବୁ, ମୁଁ ଆପଣଙ୍କ ପାଦ ଚାଟିବି।
ବାପା, ତମକୁ ମୋର
ତତେ ବି ମୋର। ମୁଁ ଏ ଆଲାମ ବାବୁଙ୍କ ପାଦ ଚାଟିଲା ବେଳେ ତୁ ସେଇଠି ଠିଆ ହେଇ ରହିବୁ। ଆଲାମ ବାବୁଙ୍କ ପାଦ ମୁଁ ଚାଟିଲା ବେଳେ ତୁ ପାଦଟିଏ ଘୁଞ୍ଚିବୁନି। ତା ନହେଲେ ତୁ ଆମ ବାପା ବୋଉଙ୍କର ମଲା ମୁହଁ ଦେଖିବୁ।
ଆଉ ତୋତେ ଯଦି ଏ ପାଦ ଚାଟିବା ଦୃଶ୍ୟଟା ଭଲ ନ ଲାଗିବ ନା, ତାହେଲେ ତୁ ତୋ ଆଖି ଦୁଇଟାକୁ ବୁଜି ଦେ। ଚାଲ, ତମେ ଆଲମଙ୍କ ପାଦ ଚାଟିବ, ଚାଲ।
ଆଲାମ ବାବୁ, ପାଦ ଦେଖାନ୍ତୁ ଆଲାମ ବାବୁ। ଆମେ ଆପଣଙ୍କ ପାଦ ଚାଟିବୁ।
ଆମେରିକା।
ବାବୁ, ସର୍ତ୍ତ ଅନୁସାରେ ଆମେ ବୁଢା ବୁଢୀ ଆପଣଙ୍କ ପାଦ ଚାଟିଲୁ। ଏବେ ଆପଣ ଆମ ଜଗାକୁ ଫେରେଇ ଦିଅନ୍ତୁ ଆଲାମ ବାବୁ। ହଁ, ଆମ ଜଗାକୁ ଆପଣ ଫେରେଇ ଦିଅନ୍ତୁ।
ଓ ମିଶ୍ରା ବାବୁ, ସେଦିନ ମୁଁ ତମକୁ କହିଥିଲି ନା, पहला हमारा पाँव चाटोगे, उसके बाद इस्लाम कबूल करोगे, ତାପରେ ଯାଇ ମୁଁ ତମମାନଙ୍କୁ କ୍ଷମା କରିଦେବି।
ମୁଁ ତମକୁ କହିଥିଲି ନା ବାପା, ମୁଁ ତମକୁ କହିଥିଲି। ମାନେଟା ଏଇଆ ଯେ ଜଗନ୍ନାଥକୁ ତମକୁ ମୁକ୍ତି କରିବାକୁ ହେଲେ ତମକୁ ବି ମୋ ପରି ଇସଲାମ ଧର୍ମ ଗ୍ରହଣ କରିବାକୁ ପଡ଼ିବ।
ହଁ ବେଟା, ତୁମ ଠିକ କହିଛି ମିଶ୍ରା ବାବୁ, ଠିକ।
ବାବା, ଥରୁଟିଏ ଜଗନ୍ନାଥଙ୍କ ପାଖରେ ପାପି ହେଲେ ତାକୁ ଆଉ ସମାଜରେ ପୁରେଇ ଦେବେନି। ହେଲେ କଣ କରିବ ତମେ? ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର କହିବ।
ନା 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 ନା, ଖାଲି ଆଲ୍ଲାହ ଅକବର କହିଲେ ଚଳିବନି।
ଚାଲିବନି।
ଚାଲିବନି। ତମକୁ ଗୋଶ, I mean ଗୋ ମାଂସ ଖାଇବାକୁ ପଡିବ।
ରବି।
ହଁ ବେବି। ନେ ବାପେ ବେଡ଼ଗା।
ତମେ ଖାଲି ବ୍ୟାଡ ଗାର୍ଲ ନୁହଁ ବେବି, ତମେ ହଉଛ ଗୋଟେ ମସ୍ତ ବଡ ପାଗେଳି। ଆଉ ଶୁଣ, ତମେ ଯଦି ଭାବୁଥାଅ ଏ ପାଗେଳି କଥାରେ ପଡି ବିଶ୍ୱଜିତ ମିଶ୍ର ତା ଧର୍ମ ଗ୍ରହଣ କରିବ, ତାହେଲେ ତମେ ଦି ଜଣ ଆପ ଝିଅ ଦିନରେ ସ୍ୱପ୍ନ ଦେଖୁଛ।
ଶୁଣ ଆଲାମ ବାବୁ।
ହଁ ବାପା, ମୁଁ ଆକୁ ଭଲ ପାଉନଥିଲି ବାପା, ଇଏ ମତେ ଭଲ ପାଉଥିଲା। ମିଠା ମିଠା କଥା କହି ମତେ ଫସେଇ ଦେଇଥିଲା। ଏଇଠି ଚାକିରି କରିବ, 80,000 ଦରମା, ଏମିତି ସବୁ ମିଠା ମିଠା କଥା କହି ମତେ ଲୁଙ୍ଗି ଟୋପି ପିନ୍ଧେଇ ଗୋମାଂସ ଖୁଆଇ ମୁସଲମାନ କରିଦେଲେ। ସତ କହୁଛି ବାପା, ଏମାନେ ଏମାନେ କୋଉଦିନ ତମ ବିଶ୍ୱାସକୁ ମାରିଦେବେ।
ବିଶ୍ୱାସ!
ହଁ, ବିଶ୍ୱାସ। ଏ ଶଳା ହାରାମି ପଠାଣ, ଆଜି ମୁଁ ପଛେ ମଲେ ମରିବି, ମୋ ବାପା ବୋଉକୁ କିଛି ବି କ୍ଷତି କରିବାକୁ ଦେବିନି, କିଛି ବି ନୁହଁ। ବାବା, ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା, ଆପଣ ଚାଲି ଯାଆନ୍ତୁ, ଆପଣ ଯାଆନ୍ତୁ ବାପା। ଆପଣ ଠିଆ ହେଇଛନ୍ତି କାହିଁକି ବାପା? ଆପଣ ଯାଆନ୍ତୁ ଏବଂ ଚାଲି ଯାଆନ୍ତୁ ବାପା। ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି ବାପା।
ଶୁଣ, ଆମେ ତୋର କିଛି କଥା ଶୁଣିବୁନି। ଆମେ ଆମ ଜଗନ୍ନାଥଙ୍କୁ ସୁରକ୍ଷା ଦେବାକୁ ପାଇଁ ଆମେ ହାଲାମ ବାବୁଙ୍କ କଥାରେ ରାଜି। ଆମେ ଇସଲାମ ଧର୍ମ ଗ୍ରହଣ କରିବୁ।
କାହିଁକି ବାପା, କାହିଁକି?
କାହିଁକି ନା ଆମେ ତୋ ଭଳି ରାମଚନ୍ଦ୍ର ପରି ପୁଅ ଛାଡ଼ିବାକୁ ଚାହୁଁନା।
ବାପା।
ରେ ବାବା, ଆଜିଠାରୁ ଆମେ ତୋରି ପାଖରେ ରହିବୁ, ତୋରି ପାଖରେ ରହି ଆମେ ଗୋମାଂସ ଖାଇବୁ ଆଉ ଧର୍ମକୁ ପରିବର୍ତ୍ତନ ବି କରିବୁ।
ଆମେ ଆପଣଙ୍କ ସର୍ତ୍ତରେ ରାଜି ଆଲାମ।
ଆରେ କିଛି ହବନି ରେ। ମନେ ପକା, ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା। ଯେତେ ମତ ସେତେ ପଥ। ଦିନେ ପ୍ରଭୁ ରାମକୃଷ୍ଣ ପରମହଂସକୁ ଧର୍ମ ପରିବର୍ତ୍ତନ କରିବାକୁ କୁହାଗଲା। ରାଜି ହେଇଗଲେ ଠାକୁର ପରମହଂସ। ହେଲେ ଦିନେ କଠୋର ପନ୍ଥୀ ମାନେ କହିଲେ, ତମେ ଖାଲି ଇସଲାମ ଧର୍ମ ଗ୍ରହଣ କରି ଆଲ୍ଲାହ ଆକବର କହିଲେ ଚଳିବନି, ତମକୁ ଗୋମାଂସ ଖାଇବାକୁ ପଡିବ। ଗୋମାଂସ ଖାଇବାକୁ ରାଜି ହେଇଗଲେ ଠାକୁର ପରମହଂସ।
ଗୋମାଂସ ଆସିଲା ସତ, ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଯେତେବେଳେ ଯାଉଥିଲେ, ସେତେବେଳେ କେତେ ଜଣ ମୁସଲମାନ କହିଲେ, ଇସଲାମ ଧର୍ମ ଗ୍ରହଣ କରିବାକୁ ହେଲେ ଗୋମାଂସ ଖାଇବା ଜରୁରୀ ନୁହଁ। ଆରେ ରାମକୃଷ୍ଣ ପରମହଂସ ଯଦି ଗୋମାଂସ ଖାଇବାକୁ ରାଜି ହେଇଯାଇଥିଲେ, ତାହେଲେ ତୋ ବାପା କାହିଁକି ପାରିବନି? କାହିଁକି ପାରିବନି ତୋ ବାପା? ଶୁଣ, ତୋ ବାପା ଇସଲାମ ଧର୍ମ ଗ୍ରହଣ କରିବ। ମନ୍ଦିର ଯିବା ପରିବର୍ତ୍ତେ ସେ ମସଜିଦ ଯିବ। ଜୟ ଜଗନ୍ନାଥ କହିବା ପରିବର୍ତ୍ତେ ସେ କହିବ ଆଲ୍ଲାହ ଆକବର, ଆଲ୍ଲାହ କହିବ। ସିଏ ଇସଲାମ ଧର୍ମ ଗ୍ରହଣ କରିବ। ଆଲାମ ବାବୁ, ଆମେ ଆପଣଙ୍କ ସର୍ତ୍ତରେ ରାଜି।
ଦେବୀ।
जी बाबूजी।
ଯା, ଗୋମାଂସ ନେଇ ଆସିବୁ ଯା।
ठीक है।
ଆଗେ।
ବାବା। ବାବା, ବାବା, ତମେ କେମିତି ଜଗନ୍ନାଥଙ୍କୁ ମୁସଲମାନ କରିଦେଇପାରିବ ବାପା? କେମିତି କରିଦେଇପାରିବ? ନାଇଁ ବାପା।
ए नियो, चली जा, चली जा।
ମୁଁ ଜଗନ୍ନାଥ, ଏ ସୃଷ୍ଟିର ସ୍ରଷ୍ଟା। ମୁଁ ଜନ୍ମ, ମୁଁ ମୃତ୍ୟୁ, ମୁଁ ନଦୀ, ମୁଁ ପର୍ବତ, ମୁଁ ଆଦି, ମୁଁ ହିଁ ଅନାଦି। यदा यदा हि धर्मस्य
ବାବା, ତୁ ଜଗନ୍ନାଥ ମୂର୍ତ୍ତି ନେଇ ଆସିଛୁ?
ହେଲା ହେଲା।
ଜଗନ୍ନାଥ ମୂର୍ତ୍ତି ନେଇଛୁ?
ଆରେ ଚୁପଚାପ ରୁହ, ତା ନହେଲେ ମୁଁ ମୁସଲମାନ, ହିନ୍ଦୁ ଗ୍ରହଣ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଲା ତୋତେ ବକରି କାଟିଲା ଭଳିଆ କାଟିଦେବି ବେ ସାଲା, କାଟିଦେବି। ତାପରେ ତୋ ପରିବାରଟାକୁ ସ୍ମାଶ କରିଦେବି। देख मैं क्या क्या करता हूँ, देख। ନଙ୍ଗା କରୁଛି, ନଙ୍ଗା
नंगा करती आपको, नंगा करती साला, साला मेरे को पंगा ले साले कुत्ते।
ବେବି।
जी।
ସାଲା ଏଟା ମରିଛି ନା ବଞ୍ଚି, ଦେଖ ଦେଖ ଦେଖ।
देखिए।
ଦେଖ।
ओके। अब এটা ମାରିନି, ବଞ୍ଚିଛି।
ଏତେ ମାରିଲା ପରେ ବଞ୍ଚିଛି?
ବଞ୍ଚିଛି।
साला ଗୋଟେ काम कर, आगो गोदाम घरे कॉल कर दे, उसके बाद देखेंगे, मारेंगे उसको।
ପକଡ଼ିସ୍।
पकड़ा।